ଆପଣମାନେ ଅନେକ ସମୟରେ ଇଣ୍ଟରନେଟରେ ସର୍ଚ୍ଚ କରୁଥିବେ, ଅନେକ ଲୋକଙ୍କ ଠାରୁ ଆପଣଙ୍କୁ ପରାମର୍ଶ ମିଳୁଥିବ ଦିନକୁ କେତେ ପାଣି ପିଇବା କଥା, କେତେ ପାଣି ପିଇବା ଆପଣଙ୍କ ଶରୀର ପାଇଁ ଭଲ, କେତେ ମାତ୍ରାରେ ପାଣି ପିଇଲେ ଆପଣ ସୁସ୍ଥ ରହିପାରିବେ। ଏନେଇ ଆପଣଙ୍କୁ ଭିନ୍ନ ଭିନ୍ନ ମତ ବା ତଥ୍ୟ ମିଳୁଥାଇପାରେ, କିନ୍ତୁ ପ୍ରକୃତରେ କେତେ ପାଣି ବା କେତେ ପରିମାଣର ପାଣି ଆପଣ ପିଇବା ଉଚିତ, ଏହାକୁ ନେଇ ଏବେ ଏଇଥିପାଇଁ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କାରଣ କାନାଡାରୁ ଆସିଥିବା ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ପାଣି ପାଇଁ ଅତ୍ୟଧିକ ପାଣି ପିଇବା ଯୋଗୁଁ ଜଣେ ମହିଳା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ ଯେ ପ୍ରକୃତରେ କ'ଣ ଘଟଣା ଥିଲା ଆଉ କାହିଁକି ଏହି ମହିଳା ଜଣଙ୍କ ହସ୍ପିଟାଲରେ ଭର୍ତ୍ତି ହେଲେ। ଯଦି ଆମେ ଆବଶ୍ୟକତା ଠାରୁ ଅଧିକ ପାଣି ପିଉଛେ ତାହେଲେ କ'ଣ ଆମର ଶରୀର ଉପରେ ଏହାର ପ୍ରଭାବ ପଡ଼ିଥାଏ, ଆଉ ଯଦି କମ୍ ପିଉଛନ୍ତି କିଛି ନକାରାତ୍ମକ ପ୍ରଭାବ ପଡ଼ିଥାଏ କି? କାନାଡାର ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଢେର ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ଜଣେ ମହିଳା କେମିତି ଅତ୍ୟଧିକ ପାଣି ପିଇବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଶରୀର ପାଇଁ ପ୍ରକୃତରେ କେତେ ପାଣି ପିଇବା ଉଚିତ, କାନାଡାରୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଆଲୋଚନା କରାଯାଉଛି। ଏ ବାବଦରେ ଆସନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ ଯେ ପ୍ରକୃତରେ କେତେ ପାଣି ପିଇବା ଆମ ଶରୀର ପକ୍ଷେ ଭଲ ଆଉ ପୁରା ଘଟଣା କ'ଣ ରହିଥିଲା। ତେବେ ଏହାରି ଭିତରେ ଦିନକୁ କେତେ ପରିମାଣର ପାଣି ପିଇବା ଦରକାର ବୋଲି ସମସ୍ତଙ୍କ ମନରେ ଏବେ ଗୋଟିଏ ଆଲୋଡ଼ନ ସୃଷ୍ଟି ହେଉଛି। କେତେ ପାଣି ପିଇଲେ ଜଣେ ମଣିଷ ସୁସ୍ଥ ରହିପାରିବେ ଆଉ କେଉଁ ସମୟରେ ପାଣି ପିଇବା ଉଚିତ, ଖାଦ୍ୟ ଖାଇବା ପୂର୍ବରୁ, ପରେ, ସକାଳୁ କିମ୍ବା ରାତିରେ ବା ସନ୍ଧ୍ୟା ପରଠାରୁ କେତେ ମାତ୍ରାରେ ପାଣି ପିଇବା ଦରକାର। ଅଧିକ ପାଣି ପିଇଲେ ଏହାର ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ, ସକାରାତ୍ମକ ପ୍ରଭାବ ପଡ଼ିଥାଏ କି? ଆବଶ୍ୟକତା ଠାରୁ କମ୍ ମାତ୍ରାରେ ପାଣି ପିଇଲେ ଶରୀର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼େ କି? ଅଧିକ ପାଣି ପିଇ ଜଣେ ମହିଳା ଯେତେବେଳେ ହସ୍ପିଟାଲରେ ଭର୍ତ୍ତି ହେଲେ ଠିକ୍ ସେତିକି ବେଳେ ଇଏ ଚର୍ଚ୍ଚା ଏବେ ସାମ୍ନାକୁ ଆସିଛି। କାନାଡାର ଜଣେ ମହିଳା ପାଣି ପିଇବା ଫଳରେ କେମିତି ହସ୍ପିଟାଲ ଯାଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ସେ ଘଟଣା ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଯେ ଏ ମହିଳା ଜଣଙ୍କ ଦିନକୁ 4 ଲିଟର ପାଣି ପିଉଥିଲେ ଆଉ ଏଇଭଳି ପାଣି ସେ 75 ହାର୍ଡ ବୋଲି ଗୋଟିଏ ସୋସିଆଲ ମିଡିଆରେ ଚ୍ୟାଲେଞ୍ଜ ଆରମ୍ଭ ହୋଇଥିଲା ଆଉ ସେଇ ଚ୍ୟାଲେଞ୍ଜକୁ ଆଧାର କରି 12 ଦିନ ପର୍ଯ୍ୟନ୍ତ 4 ଲିଟର ଲେଖାଏଁ ପାଣି ପିଇଥିଲେ। 12 ଦିନ ତାଙ୍କୁ ଅସୁସ୍ଥତା ଅନୁଭବ ହେଲା ଆଉ ସେ ହସ୍ପିଟାଲରେ ଭର୍ତ୍ତି ହେଲେ। ତେବେ ଏହାକୁ ନେଇ ଆଲୋଚନା ଭିତରେ ଆମେ ବିଶେଷଜ୍ଞଙ୍କ ପରାମର୍ଶ ନେବା। ଆମ ସହିତ ଫୋନ ଲାଇନ ଯୋଗେ ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶ ଚୌଧୁରୀ, ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କାନାଡାର ଏହି ଘଟଣା ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସାଧାରଣ ଭାବରେ ଆମେ ମଧ୍ୟ ଜାଣିଛୁ 3ରୁ 4 ଲିଟର ପାଣି ପ୍ରତିଦିନ ପିଇବା କଥା, କିନ୍ତୁ ଯଦି 4 ଲିଟର ପାଣି ପିଇବା ପରେ 12 ଦିନ ପରେ ହଠାତ୍ ହସ୍ପିଟାଲ ଯିବାକୁ ପଡୁଛି, ତାହେଲେ ଇଏ ତଥ୍ୟକୁ ନେଇ ଆପଣ କ'ଣ ମତ ରଖିବେ?
ଆମେ ଅଧିକ ପାଣି ପିଇଲେ ଯେଉଁ ଶରୀରରେ ସମସ୍ୟା ତିଆରି ହୁଏ ତାକୁ କୁହାଯାଏ ୱାଟର ଇଣ୍ଟକ୍ସିକେସନ। କମ ପାଣି ପିଇଲେ ଯୋଉ ସମସ୍ୟା ହୁଏ ତାକୁ କୁହାଯାଏ ଡିହାଇଡ୍ରେସନ। ଖରାଦିନେ କମ ପାଣି ପିଇବା ଦ୍ୱାରା କିଭଳି ଭାବରେ ଡିହାଇଡ୍ରେସନ ହୁଏ ତା ସମସ୍ତେ ପ୍ରାୟ ଜାଣିଛନ୍ତି। କିନ୍ତୁ ଅଧିକ ପାଣି ପିଇଲେ ଯେ ଆମେ ୱାଟର ଇଣ୍ଟକ୍ସିକେସନ ସିଣ୍ଡ୍ରୋମରେ ଶିକାର ହେଇପାରୁ ଏକଥା ଖୁବ କମ ନଜର ରହିଛି। ଯେଉଁ ଉଦାହରଣ କାନାଡାରେ ଦଉଛନ୍ତି, ନିଶ୍ଚିତ ଭାବରେ ଯଦି ଆମେ ଆମ ଶରୀର ପାଇଁ ପାଣିର ବା ଜଳୀୟ ଅଂଶର ଆବଶ୍ୟକତା ଯେତିକି ଅଛି, ଲବଣ ଅଂଶର ମଧ୍ୟ ଆବଶ୍ୟକତା ସେତିକି ଅଛି। ତେଣୁ ଯଦି ଖାଲି ପାଣି ପିଇବା, ଆମ ଶରୀରରେ ଲବଣ ଅଂଶ ଅପେକ୍ଷାକୃତ ଭାବରେ କମ ହେଇଯିବ। ତେଣୁ ଲବଣ ଅଂଶ କମିଗଲେ ଶରୀରରେ ବେଳେ ବେଳେ ନିସ୍ତେଜ ଦେଖାଯିବା, ଏପରିକି ବାତ ମାରିବା, ଏପରିକି ମଣିଷ କୋମାକୁ ପଳେଇବା, ଧଇଁସଇଁ ହବା, ଏପରି ଅନେକ ସମସ୍ୟା ତିଆରି ହେଇପାରେ। କିନ୍ତୁ କଥା ଉଠୁଛି କେତେ ଅଧିକା ପାଣି ପିଇଲେ ଆମେ ସେଇ ୱାଟର ଇଣ୍ଟକ୍ସିକେସନ ସିଣ୍ଡ୍ରୋମରେ ଜଣେ ଲୋକଟି ପୀଡ଼ିତ ହବ। ସାଧାରଣ ଭାବରେ 23 ଗାଲନରୁ ଅଧିକା, ଅର୍ଥାତ୍ ଗୋଟିଏ ଗାଲନ ହଉଛି 3.7 ଲିଟର, ତାଠୁ ଅଧିକା ପାଣି ପିଇଲେ ଯାଇ ବୈଜ୍ଞାନିକ ଭାଷାରେ ବା ସାଇଣ୍ଟିଫିକ ଭାଷାରେ ଆମେ କହିପାରିବା ୱାଟର ଇଣ୍ଟକ୍ସିକେସନ। କିନ୍ତୁ ଅନେକ ରୋଗୀ ଅଛନ୍ତି ଯୋଉମାନଙ୍କୁ ଡାକ୍ତର ମାନେ ମଧ୍ୟ ପରାମର୍ଶ ଦିଅନ୍ତି କମ ପାଣି ପିଇବ। ଧରନ୍ତୁ ଯୋଉମାନଙ୍କର ହାର୍ଟ ଫେଲିୟର ଅଛି, ଯୋଉମାନଙ୍କର ଲିଭର ଫେଲିୟର ଅଛି, ଯୋଉମାନଙ୍କର କିଡନୀ ଫେଲିୟର ଅଛି, ସେମାନଙ୍କୁ ସାଧାରଣତଃ ଭାବରେ ଆଡଭାଇସ କରାଯାଏ କମ ପାଣି ପିଇବା ପାଇଁ। ତେଣୁ ସେମାନେ ଯଦି ଅଧିକ ପାଣି ପିଇବେ, ସେଇ ଅନୁପାତରେ ଲବଣ ଅଂଶ ନ ନେବେ, ନିଶ୍ଚିତ ଭାବେ ସେମାନଙ୍କ ଶରୀରର ଅସୁସ୍ଥତା ଅନୁଭବ କରିବେ। କିନ୍ତୁ ସାଧାରଣ ମଣିଷଟିଏ, ସୁସ୍ଥ ମଣିଷଟିଏ ଯେତେବେଳେ ବହୁ ଭାବରେ ପାଣି ବ୍ୟବହାର କରେ, କିନ୍ତୁ ସେଇ ଅନୁପାତରେ ଲବଣ ଅଂଶ ବ୍ୟବହାର କରେ ନାହିଁ, ଖାଦ୍ୟରେ ଲୁଣ ବ୍ୟବହାର କରେ ନାହିଁ।
ଡକ୍ଟର ଚୌଧୁରୀ, ଯଦି ଜଣେ ବ୍ୟକ୍ତି ନିୟମିତ ଭାବରେ ବ୍ୟାୟାମ କରୁଥିବେ, ଯେମିତି କାମ କରିବା କଥା କାର୍ଯ୍ୟକ୍ଷେତ୍ରରେ ହେଉ ଘରେ ହେଉ କାମ କରୁଥିବେ, ସାଧାରଣ ଜୀବନଟିଏ ଜିଉଁଥିବେ, ସେ 3.7 ଲିଟର ପାଣି ପିଇଲେ ସୁସ୍ଥ ରହିପାରିବେ ତ?
ନିଶ୍ଚିତ ଭାବେ। ସାଧାରଣତଃ ଆମେ କହୁ 2.5 ଲିଟରରୁ 3 ଲିଟର ପ୍ରତ୍ୟେକ ଦିନ ଜଳୀୟ ଅଂଶର ଆବଶ୍ୟକତା ଅଛି, କିନ୍ତୁ ତା ସହିତ ଲବଣର ମଧ୍ୟ ଆବଶ୍ୟକତା ଅଛି। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଖାଦ୍ୟ ଖାଉଛୁ ତା ସହିତ ସେଥିପାଇଁ ଲୁଣ ଟିକେ ମିଶେଇ ଖାଇଥାଉ, କିନ୍ତୁ ଅଧିକ ଲୁଣ ହେଲେ ବ୍ଲଡ ପ୍ରେସର ରୋଗୀମାନଙ୍କୁ ମନା କରାଯାଏ ଅଧିକ ଲୁଣ ଖାଇବନି। ତେଣୁ ଲବଣର ଆବଶ୍ୟକତା ସହିତ ଜଳୀୟ ଅଂଶର ଆବଶ୍ୟକତା ମିଶ୍ରଣ ଭାବରେ ଅଛି। ଆମେ ଯଦି ଖାଲି ଜଳ ପିଇବା, ଲବଣ ପିଇବାନି, ତାହେଲେ ମଧ୍ୟ ଆମ ଶରୀର ପାଇଁ ଖରାପ। ଖାଲି ଲବଣ ଖାଇବା, ଜଳ କମ ଖାଇବା, ତା ମଧ୍ୟ ଆମ ଶରୀର ପାଇଁ ଖରାପ।
ଓକେ ଡକ୍ଟର ଚୌଧୁରୀ, କିନ୍ତୁ ଏ ସବୁ ଭିତରେ ବିଭିନ୍ନ ବୟସ ବର୍ଗଙ୍କ ପାଇଁ ଏହି ପାଣି ପିଇବା ପରିମାଣଟା ସ୍ଥିର କରାଯାଏ କି? ଯେ ଯୁବା ଅବସ୍ଥାରେ ଯେଉଁମାନେ ଧର 20ରୁ 30 ବର୍ଷ କିମ୍ବା 35 କିମ୍ବା 40 ବର୍ଷ ଭିତରେ ଅଛନ୍ତି ସେମାନେ ଏତିକି ପାଣି ପିଇବା ଦରକାର, ଯେଉଁମାନେ ବୃଦ୍ଧ ହେଲେଣି ସେମାନେ କେତେ ପାଣି ପିଇବା ଦରକାର, ଏଭଳି କୌଣସି ପ୍ରକାର ତଥ୍ୟ ରହିଛି କି?
ସାଧାରଣତଃ ଭାବରେ ଆମେ ଯେଉଁ ପାଣି ପିଉଛୁ ତାହା ଆମ ଶରୀରର ଆବଶ୍ୟକତାକୁ ମେଣ୍ଟେଇବା ବାଦ ଯାହା ଅଧିକା ହୁଏ କିଡନୀ ଦ୍ୱାରା ପାଣି ଛାଣି ହେଇକି ପରିସ୍ରା ଆକାରରେ ପଳାଏ। ତେଣୁ ଅଧିକ ପାଣି ପିଇଲେ କିଡନୀ ମଧ୍ୟ ଅଧିକ ଭାବରେ କାମ ଦବ, କିନ୍ତୁ କିଡନୀର ମଧ୍ୟ ଗୋଟେ କାପାସିଟି ଅଛି, ଯେତିକି ଭିତରେ ସେ କାମ ଦବ, ତାଠୁ ଅଧିକା ବିହନ କଲେ କାମ ଦବ ନାହିଁ। ତେଣୁ ଜଣେ ସୁସ୍ଥ ମଣିଷ ଦିନକୁ 23 ଗାଲନ ପର୍ଯ୍ୟନ୍ତ ପାଣି ପିଇ ପାରିବ। କିନ୍ତୁ ଯଦି ଅନବରତ ଧରି, ଯୋଉ କାନାଡା ଘଟଣାରେ ଆମେ ଦେଖିଲେ, 10-12 ଦିନ ଧରିକି କନଷ୍ଟାଣ୍ଟଲି ଜଣେ ଲୋକ ଖାଲି ପାଣି ପିଉଥିବ, ହୁଏତ ସିଏ ଲବଣ ଅଂଶ ଜମା ନଉନଥିବ, ସେଇଥିପାଇଁ ତାଙ୍କ ଶରୀରର ଅସୁସ୍ଥତା ଅନୁଭବ ଦେଖାଦେଲା। କିନ୍ତୁ ଜଣେ ସୁସ୍ଥ ମଣିଷ, ରୋଗୀକୁ ଛାଡ଼ିଦେଲେ, କିଡନୀ ଫେଲିୟର ରୋଗୀ, ଲିଭର ଫେଲିୟର ରୋଗୀ, ହାର୍ଟ ଫେଲିୟର ରୋଗୀ, ଏମାନଙ୍କୁ ଛାଡ଼ିଦେଲେ, ଏମାନଙ୍କୁ ଯୋଉ ଡାକ୍ତର ଯୋଉ ହିସାବରେ ଜଳୀୟ ଅଂଶ ବ୍ୟବହାର କରିବା କହିଛନ୍ତି ସେମାନେ ସେତିକି କରିବା ଉଚିତ, ଡାକ୍ତରଙ୍କର ପରାମର୍ଶ ମାନିବା ଉଚିତ। କିନ୍ତୁ ଜଣେ ସୁସ୍ଥ ମଣିଷ ଦିନକୁ 2.5ରୁ 3 ଲିଟର ହିସାବରେ ପାଣି ପିଇଲେ ଶରୀରର କିଛି କ୍ଷତି ପହଞ୍ଚିବ ନାହିଁ।
କ୍ଷତି ପହଞ୍ଚିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ଆଲୋଚନା ପାଇଁ।